ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଚାଲନ୍ତୁ, ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଗୁରୁବାର, ଆଜି ସୁଦଶା ବ୍ରତ। ତ ଉଠିକି ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲିଣି। ଆଉ ଏଠି ବାବୁ ଆଉ ଝିଅ ଶୋଇଛନ୍ତି। ଝିଅ ଏଠି ଛଟପଟ ଛଟପଟ ହେଉଛି। ତ ମୋ ଗାଧୁଆ ସରିଲାଣି। ତ ଚାଲନ୍ତୁ ଏବେ ଠାକୁର ପୂଜା କରିବା। ତ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ମୁଁ ଆଜି ଧଳା ଶାଢ଼ୀ ପିନ୍ଧିଦେଇଛି। ଆଜି କେମିତିଆ ଲାଗୁଛି ନିଶ୍ଚିତ କହିବେ। ଧଳା ଶାଢ଼ୀ ପିନ୍ଧି ନେଇଛି। ତ ଚାଲନ୍ତୁ ଯିବା ଦେଖିବା। ଗନ୍ଧା ହଳଦୀ ବଟା ଚାଲିଛି। ଆଉ ଦେଖେଇବି, ଚାଲନ୍ତୁ ଘରେ କ'ଣ କ'ଣ ସବୁ କରିଛି। ଏଠି ଝୁଣ୍ଟି ଆକ୍ଚୁଆଲି ମୋର ହୁଏନି, ତ ମୁଁ ସେଇଥିପାଇଁ ଏଇଟା ଟିକେ କାଟି ଦେଇଛି। ଆଉ ଯାହା ଆସିଲେ କାଟିବେ। ଏଠି ଖଟୁଳି ଉପରେ ଖାଲି।
ଦେଖନ୍ତୁ ଆମ ଠାକୁରଙ୍କୁ କେମିତି ସଜା ହେଇଛି।
ଠାକୁରଙ୍କୁ ପୂଜା କରିସାରିଲିଣି। ଚାଲନ୍ତୁ ଦେଖିବା ଠାକୁରଙ୍କୁ କେମିତିଆ ପୂଜା କରୁଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ସେଠି ଆମର ଜଗତର ନାଥ ଜଗନ୍ନାଥ ବସିଛନ୍ତି, ଦେଖିପାରୁଥିବେ ମୋ ଜଗା। ଏଠି ଆମ ସାଇନାଥ ମା ସେପଟେ ବି ଅଛନ୍ତି। ଏଠି ଆମ ମାଆଙ୍କୁ ରଖିଛି। କଳସ ବସାରିଛି। ମାନେ ଘରେ ଝୁଣ୍ଟି ପଡ଼ିସାରିଛି। ଚାଲନ୍ତୁ ଝୁଣ୍ଟି ଦେଖେଇବି କେମିତିଆ ପଡ଼ିଛି। ଦେଖିପାରୁଥିବେ ଆମ ଘରେ ଝୁଣ୍ଟି ପଡ଼ିଛି। ଏଠି ପଡ଼ିଛି, ସେଠି ବି ପଡ଼ିଛି। କେମିତିଆ ଏଠି ଠାକୁର ଘର, ଏଠି ଏଣ୍ଟ୍ରି, ମାଆଙ୍କୁ ରଖାହେଇଛି ଏଠି, ଦେଖିପାରୁଥିବେ। କଳସ ଫଳସ ଅଲରେଡ଼ି ବସା ସରିଲାଣି। ମା ଆସିଲେ ପୂଜା କରିବେ। ଆଉ କଳସ ଫଳସ ବସିଦେଇଛି, ମା ଆସିଲେ ଗଣ୍ଠି ପକେଇବେ। ଏଠି ଧାନ ମାନେ ଖୋଲା ଚାଲିଛି, ଫଳ ଅଛି। ଏମିତିଆ ମାଆଙ୍କୁ ଦେଖିପାରୁଥିବେ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଜି ଯେହେତୁ ଗୁରୁବାର, ଆମେ ଟିକେ ଧଳା ଧଳା ହେଇଯାଇଛୁ, ଦୁଇ ଜଣ ଧଳା ପରି ହେଇଯାଇଛୁ। ଆକ୍ଚୁଆଲି ପେଟରେ ସମସ୍ତେ ପୋକମାନେ କାମୁଡ଼ିଲେଣି, ଭୋକ ଲାଗିଲାଣି ଆମକୁ। ତ ମାଆଙ୍କୁ ଟିକେ କହିବା ଚାହା ଆଣିବେ, ପିଇବା। ତ ଚାଲନ୍ତୁ ଖୁସି ମା ଆଉ ତାଙ୍କ ବାପାଙ୍କୁ ଡାକିବା, ଗଧ ଶୋଇଛନ୍ତି ଏତେ ଯାଏଁ। ଚାଲନ୍ତୁ। ଖୁସି ମା ଉଠି ପଡ଼ିଲେ। ଏଇଠି ହାଇ କରିଦେଲେ ମାମା, ହାଇ କରିଦେଲେ ମାମା, ଏ ମାମା ହାଇ କରିଦିଅ, ହାଇ। ଚାଲନ୍ତୁ ଖୁସି ମାଙ୍କୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବା। ସେ ପୁଣି ଶୋଇବେ, ଠିକ୍ ଶୋଇବେ। ହଉ ଚାଲ, ମା ଆସିଗଲେ, ପୂଜା ଷ୍ଟାର୍ଟ ହେଇଗଲା।
ସେଟା ନୁହଁ, ସେଟା ଝୁଣାରେ ଦିଆଯାଏ।
ପୂଜାରୀ ବସିଛନ୍ତି, ବଡ଼ ପୂଜାରୀ ହେଠି, ସାନ ପୂଜାରୀ ଏଠି, ସବା ସାନ ପୂଜାରୀ। ଖୁସି ମା। ଏବେ ବହି ପଢ଼ିବି, ଚାଲନ୍ତୁ ବହି ପଢ଼ିବା।
ଏହା ଶୁଣି ନଳ ରାଜା ଚାଲ ତୁମ୍ଭ ପିତା କଲେ। ହଠାତ୍ ଜାଣିଲେ ଗୃହକୁ ଛାଡ଼ି ନ ଯେ ମହାରାଣୀ ଯାଇ ଏକ ପୋଖରୀ ଦେଖିଲେ।
ବହିରେ ଟିକେ ସିନ୍ଦୁର ମାରିଦବ।
ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି ଯେ କିସ କରିବା, ପାଖରେ ତ କିଛି ନାହିଁ, କଣ ଖାଇବା? ଏହା କହି ରାଜା ଯାଇ ରାଣୀ ଚାରୋଟି ଗୋଡ଼ି ରାଣୀ ରଖିଥାଉ କିଣ ଆଣଇ। ଏହା କହି ମହାରାଜା ବିଜେ କରିଗଲେ। ବିଷ୍ଣୁଙ୍କର ପଣ୍ଡା ଘରେ ପ୍ରବେଶ ହୋଇଲେ। ଆମ୍ଭକୁ ଭୋଜନ କିଛି ଦେବ କି?
ଲକ୍ଷ୍ମୀ ସେ ଧାନ୍ୟ ଲକ୍ଷ୍ମୀ, ବୀର ଲକ୍ଷ୍ମୀ ବିଜୟ ଲକ୍ଷ୍ମୀ। ଆଦି ଲକ୍ଷ୍ମୀ ସେ ଚଞ୍ଚଳା, ପୁଣ୍ୟମୟୀ ସେ ଅନ୍ନପୂର୍ଣ୍ଣା। ମା ମୋର ସାଗର କନ୍ୟା, ଧନ ଦେବୀ ସିଏ ତ ଧନ୍ୟା। କମଳା ସେ ଜହ୍ନ, ଶୁଣୁ ମୋ କୁଆର ପୁନେଇ, ଶୁଣୁ ମୋ କୁଆର ପୁନେଇ ଜହ୍ନ, ମା ଗଜ।
କମ୍ପ୍ଲିଟ୍ ହେଇଗଲା। ତ ଏବେ ଦୁଇ ଜଣ ବ୍ରତ ପିନ୍ଧିବା। ବ୍ରତ ପଶିଲା ପରେ ଏଠି ସବୁ ଟିକେ ମାନେ ଅଳିଆ ହେଇଛି, ଠାକୁରଙ୍କ ପାଖରେ ଟିକେ ସାଇଡ଼୍ରେ ଟିକେ ଇଏ ହେଇଛି, ତାକୁ ଟିକେ ସଫା କରିବା। ତ ଚାଲନ୍ତୁ ଆଗକୁ ଆଗକୁ ଆଉ କ'ଣ ହେଉଛି ଦେଖିବା। ମା ପଳେଇଲେଣି ଆକ୍ଚୁଆଲି ବ୍ରତ ବାନ୍ଧି, କାହିଁକିନା ଦୋକାନରେ କେହି ନାହାନ୍ତି, ଝିଅକୁ ନେଇକି ଯାଇଛନ୍ତି। ତ ଝିଅ ଏବେ ଆସିବ। ତ ବ୍ରତ ବନ୍ଧା, ଏ ବ୍ରତ ବାନ୍ଧିଲା ପରେ ବହୁତ ଖୁସି ଲାଗେ, ବହୁତ ବହୁତ ଆଶା ଆମର ଏ ବ୍ରତ। ବ୍ରତ ବାନ୍ଧି ସାରିଲେ ଏବେ ମୁଁ ତାର ବାନ୍ଧିଦେବି। ହଁ, ତୁ ବାନ୍ଧିବୁ, ସେ ବାନ୍ଧିବ। ତ ଭାଇ ଆଉ ଝିଅ ଆସିସାରିଲେଣି, ଦେଖେଇବା ଭାଇ ଆଉ ଝିଅ କ'ଣ କରୁଛନ୍ତି। ବ୍ରତ ବନ୍ଧା ସରିଗଲା? କେମିତି ଲାଗୁଛି ତମକୁ ଆଜି ବ୍ରତରେ କରି? ତମେ ଆସି ନାଚନି, ତମେ ନାଚି ପକାଅନି। ଚାଲନ୍ତୁ ଭାଇ ଆଉ ଛୁଆ ସବୁ କ'ଣ କରୁଛନ୍ତି ଦେଖିବା। ପିନ୍ଧି ନଥିଲି, ପିନ୍ଧି ସାରିଲିଣି, ଦେଖନ୍ତୁ। ତଳଟା ପିନ୍ଧା ସରିଲାଣି, ଆଉ ଏବେ ଯାଉଛି ଭାତ ବସା ହେବ, ବାବୁ ଆଉ ଭାଇ ଖାଇବେ ଆଜି। ତ ଚାଲନ୍ତୁ, ଭୋଗ ଆଣିଲି ଏବେ ଟିକେ ଖାଇବା ପାଇଁ, ଖାଇସାରେ କଥା ହେଉଛି।
ଏବେ ଚାଲନ୍ତୁ ଦେଖିବା ସେ ବାପ ଝିଅ କ'ଣ କରୁଛନ୍ତି। ସେ କରୁଛ ରେ ଛୁଆମାନେ?
ହଁ, ଚିଡି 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 ଚିଡି।
ଉଠି ସାରିଲନି ବାୟା? ହେଇଛୁ ବାବାଲେ କି ହଁ ଛେଲେ ତମଲେ ମାମା ହେଇଛୁ।
ହଉ ହଉ ହଉ, ହୁଁ ହୁଁ ହୁଁ।
ହାବୁ କେତେବେଳେ ଉଠିଲ ବେ ତୁମେ? ଆସିଲା ଗୋଟେ ସାରିଥିଲା।
ନା, ଆସି ଡାକିନି ରୁଲ ରୁଲ ଚାଲିଛି, ଡାକିନି ଆସିଲେ ଉଠି ପଡିଲା, ଆସି ଡାକିନି ଫଟିନା ପଡିଲା।
ଇଏ ବ୍ୟକ୍ତି ଜଣକ ସକାଳେ ଉଠିକି ଯାଇକି ମାର୍କେଟରେ ଗୋଟେ ରାଉଣ୍ଡ ମାରିକି ଆସିସାରିଲେଣି। ଇଏ ଆମର ଗଦି 9:30 10ଟା ନହେଲା ପର୍ଯ୍ୟନ୍ତ ଉଠିବନି।
ପାତ୍ର ପୁରାନା ମାରା ଗଡ ଇଏ
ମାମା ଠାକୁର ନାମ କରିବ ନା ଭାଇଆ?
ପାତ୍ର ପୁରାନା ଧର।
ଭାବି ମାମା ଚାଲ ଚାଲ, ଦିଦି ଚନ୍ଦନ ନେଇକି ଠାକୁର ନାମ କରିକି ଆଇଛନ୍ତି।
ଚାଲ ଚାଲ ଚାଲ।
ତୁମେ ଶୋଇଛ ଚାଲ, ଉଠ ଆସ ଠାକୁର ନାମ କରିବ।
ଆମେ ବାହାରେ ଠିଆ କରା ଟିକେ ମୁତି।
ଇଏ ମ୍ୟାଡ଼ାମ ଆମ ନଡ଼ିଆ କରୁଛନ୍ତି। ମା ପୁରା ସିରିଏଲ ଦେଖୁଛନ୍ତି, ଦେଖନ୍ତୁ ସିରିଏଲ ଭିତରେ କ'ଣ ସିରିଏଲ ତ ଜାଣିନି, ସିରିଏଲ ପ୍ରେମୀ। ଚାଲନ୍ତୁ ଦେଖେଇବି କିସ ବସେଇଛି। ଏଠି ଆମ ସେ ଭାଇଙ୍କ ପାଇଁ ତରକାରୀ ବସିଛି, ଏଠି ଛୁଆମାନଙ୍କ ପାଇଁ ଖାଦ୍ୟ ବସିଛି, ଆଉ ଏଠି ନଡ଼ିଆ ପୁରା ଚାଲିଛି।
ତୁମେ ଗାଧେଇ ପାଧେଇ ଶୋଇପଡ଼ିଲେ ଖାଇ ପିଇକି। ତା ବାପା ଆସିକି ପହଞ୍ଚେଇଲେ। ବାବୁ ଗୋଟେ କ'ଣ ମୁଭି ଗୋଟେ ଦେଖିଛନ୍ତି, ବସିକି ମୁଭିଟାକୁ ଦେଖୁଛନ୍ତି। ଆକ୍ଚୁଆଲି ତାଙ୍କ 2 GB balance ଥିଲା ତ ନେଟ୍ ବାଲାନ୍ସ ମୁଁ ତାଙ୍କୁ ସରେଇ ଦେଇଛି, ଆଉ ସେଥିପାଇଁ ସେ କହୁଛନ୍ତି ତୁ ତ ସବୁ ସରେଇ ଦେଇଛୁ। ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ ପାଇଁ ବହୁତ MB ନେଉଛି, ତ ସେଥିପାଇଁ ସରିଗଲା। ତ ସିଏ ଏବେ ଯେଉଁଟା ଡାଉନଲୋଡ଼୍ କରି ରଖିଥିଲେ ସେଇଟା ଦେଖୁଛନ୍ତି। ତ ଚାଲନ୍ତୁ ଏବେ ଖାଇବା ବାଢ଼ିବା, ବାବୁ ଖାଇବେ। ଚାଲନ୍ତୁ। ବାଇଗଣ, ଭେଣ୍ଡି, ଟମାଟୋ ଭଜା ହେଇଛି, ତରକାରୀ ହେଇଛି। ଚାଲନ୍ତୁ ଦେଖିବା ପଖାଳ। ମୁଁ ଭଲ ପାଏ କି ନାହିଁ ତତେ?
ଖାଇବେନି ଝାଡ଼ା
ହଁ କି ନା? କେତେ?
ଥର୍ମୋମିଟର ଆଣିକି ମାପିକି କହିବ।
ଏଠି ନାଡ଼ି ଆଳୁ ବାଇଗଣ ଝୋଳ ହେଇଛି, ଭାତ ହେଇଛି, ବାଇଗଣ ଆଉ ଦେଖଉଛି ସୁଜି ହେଇସାରିଛି, ସେଠି ହେଉଛି ନଡ଼ିଆ କୋରା ହେଇସାରିଛି, ମଣ୍ଡା ହବ।
ହଁ ହଁ, ସଇଲା।
ଆଉ ଖାଇସାରିଲା ପରେ, ହେଇସାରିଲା ପରେ ଆପଣମାନଙ୍କୁ ଖାଇସାରିଲା ପରେ ଦେଖେଇବି। ହି ହି ହି। ଆମ ଯା ଦେଖୁଛନ୍ତି ଯେ କେମିତିଆ ହେଉଛି। ଆମର ବନା ସରିଯାଇଛି, ଖାଇସାରିଲୁଣି ମଣ୍ଡା। ଏବେ ଟିକେ ଚାହା ଦେବ ନା?
ମାଙ୍କୁ ଫୋନ କର।
ଆମେ ଦି ଯା ଦି ଭଉଣୀଙ୍କ ଭଳିଆ ଲାଗୁଛୁ ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆମେ ସୁନ୍ଦରୀଟା କାଇଁ ବେ ମାଟା କାଇଁ ବେ ହେଇଟା ହେଇଟା ହେଇଟା। Good evening everyone. ତ ଆମ କୁନି ଝିଅ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ମୋ ଭଉଣୀର ଝିଅ ସିଏ, ମୋ ମାଉସୀଙ୍କ ଝିଅ ମାନେ ଭଉଣୀ ହେବ ସିଏ, ତ ତାଙ୍କ ଝିଅ।
ତ ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି। ତ ଚାଲନ୍ତୁ ଦେଖିବା, ମୁଁ ସନ୍ଧ୍ୟା ଦେଇକି ଆସିଲି, ଘରେ ସବୁ କ'ଣ କ'ଣ କିଏ କ'ଣ କରୁଛନ୍ତି। ସନ୍ଧ୍ୟା ଦିଆ ହେଲା ଠାକୁରଙ୍କ ପାଖରେ। ଆଉ ଛୁଆମାନେ ସେଠି ବି ଭାଇ ଛୁଆ ସବୁ ଖେଳୁଛନ୍ତି।
ବାପ ଝିଅ ଖେଳୁଛନ୍ତି ଏଇଠି। ଖୁସି ମା।
ତ ଛୁଆମାନେ କେମିତି ଖେଳୁଥିଲେ, କ'ଣ କରୁଥିଲେ। ତ ଏବେ ଆ ପରେ ଦେଖିବେ କି ହଜବେଣ୍ଡ ତାଙ୍କ ସପିଂ ମଲ୍ ପାଖରେ କୁକୁରମାନଙ୍କୁ କେମିତିଆ ସବୁ କୁକୁରମାନଙ୍କ ସହିତ ଦୁଷ୍ଟାମି କେମିତିଆ କରୁଛନ୍ତି ଦେଖିପାରିବେ। ତ ଚାଲନ୍ତୁ ଦେଖିବା।
8 ତାରିଖ ଶୁଣ, 8 ତାରିଖ ଦିନ ହୋଲି ଅଛି ହେଲା। 8 ତାରିଖ ହୋଲି ଅଛି, ହୋଲି ଦିନ ଆସି ଏ କଲେ ଶୁଣ, ଏ ଶୁଣ, ଏ କାଳ, ଏ ଶୁଣ, ଏ ଆଇଲା ଆଇଲା ଆଇଲା, ଶୁଣ କାଳ, ଶୁଣ, ଏ ଶୁଣ, ଏଇଠିକି ଆସ, ଏଇନା ଏଇନା।
No, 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 no.
ଶୁଣ, 8 ତାରିଖ ଦିନ ହୋଲି ଅଛି, ହୋଲି ଦିନ ହୋଲିରେ ଆସିବୁ, ଆମର ଦେଶୀ କଲର ତତେ ଲଗା ହବ ହେଲା। ଦେଶୀ କଲର ସୁପରଭାଇଜର ତରଫରୁ ତତେ ଦିଆହବ। ସେ କଲରଟା ମାରିକି ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ, କ୍ରିକେଟ ଖେଳିତେ ଯିବା ହେଲା। ଆଉ ବଟର ବିସ୍କୁଟ ଗୋଟେ ଛକା ମାରିବି, ଗୋଟେ ବଟର ବିସ୍କୁଟ ମିଳିବ ହେଲା। ଏଇଟା ଖାଇସାରିଲେଣି, ମୁଁ କେତେଥର ଖାଇବ କି ବୁଝିଲା?
ଗଞ୍ଜେଇ ଫଞ୍ଜେଇ ଶଳା ମାରି ଅବସ୍ଥା ନାହିଁ। ଏଇଟା ତ
ଏଇ ଚାରି ଜଣ ଶୁଣ, ତମେ ଚାରି ଜଣ ହୋଲି ଦିନ ଆସିବ, ହୋଲି ଦିନ ଆସିବ, ଖେଳିବ କ୍ରିକେଟ, କଲର ଖେଳି ସାରିଲା ପରେ କ୍ରିକେଟ ଖେଳିତେ ଯିବ, ତାପରେ ଯାଇକି ଯୋଗ ହେଲା।
ଇଏ ଗୋଟେ ହଲଉଛି କିସ ନାଙ୍ଗଳ।
ଠିକ ଅଛି, ଜରି ଧର, ଯା ପଳା, ଯା ଯା, ଚାଲ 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 ଚାଲ, ଆସ।
ଥଣ୍ଡା ପିଇବା ଚାଲିଛି, ଭାଇ ଏଠି ପିଉଛନ୍ତି।
ଖେଞ୍ଚି ଦିଅ ତ ମାମା ଟିକେ। ଇବେ ଏଇଲେ ଏଇଲେ ବାବା ଲୋ। ଦାଦା ଦାଦା। ମ୍ୟାଡ଼ାମ୍ ଏଠି ପୁରା ସପିଂ କରିବାରେ ବ୍ୟସ୍ତ ଅଛନ୍ତି। ଆକ୍ଚୁଆଲି ସନ୍ଧ୍ୟାବେଳେ ମସଲା ସୋଡ଼ା ଟିକେ କରିଥିଲେ, ଆମେ ତାକୁ ପିଇକି ଏନ୍ଜୟ କରିସାରିଲା ପରେ,
ଆମେ ମସଲା ସୋଡ଼ା କରିଥିଲି, ମୁଁ ଦେଲି ପିଇତେ ଆଣିକି, ତାପରେ କଣ ନା ମୁଁ
ମାନେ ସେ ଗୋଟେ ସାମାନ୍ୟ ଗୋଟେ ମସଲା ସୋଡ଼ା ଗୋଟେ ମୋତେ କରିକି ଦେଇଛି ପିଇବା ପାଇଁ ବୋଲି କେତେ କଥା ମୋତେ ଶୁଣାଉଛି, ସାମାନ୍ୟ ଗୋଟେ ମସଲା ସୋଡ଼ା ପାଇଁ।
ଆଉ ସାମାନ୍ୟ ମସଲା ସୋଡ଼ାଟା କରିକି ପିଉଥିଲୁନି, କରିକି ଦେଲି, ତାପରେ ବି କିଳା।
କରିକି ଦେଇକି ଦେଖନ୍ତୁ ଗ୍ଲାସଟି ରଖିଛି ମୋର ଧୋଇବା ପାଇଁ।
ଆଉ କଣ,
ମାନେ ଯେ ସିଏ ଯେହେତୁ କରିକି ଦେଇଛି ଆଉ
ବାଣ୍ଟି କୁଣ୍ଟି କାମଟି କଲେ ଭଲ ଲାଗେ। ଯଦି ମୁଁ ସବୁ କାମ କରିବି, ହଁ
ମାନେ ବାଣ୍ଟିଆ ବୋଲି କ'ଣ ଏଇ ବାଣ୍ଟିଆ? ସେମାନେ କାଚ ଗ୍ଲାସ ଦୁଇଟା ସେ ମୋ ପାଇଁ ରଖିଥାନ୍ତି,
ଖୁସି। ଆଉ
ତାର ଏଇଟା ଖୁସି। ହଉ, ଆଉ କ'ଣ ସପିଂ କରୁଛନ୍ତି?
ଝିଅ ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲି। ଆଉ ଗୋଟେ ଜିନିଷ ଅର୍ଡ଼ର ହେଇଛି, ସେଟା ଆସିଲା ପରେ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଦେଖିବେ ସେଟା କ'ଣ ଗୋଟେ ଗିଫ୍ଟ, ସେଟା ସସ୍ପେନ୍ସ ରହିଲା। ଆସିବ ବୋଧେ ଆଉ 2 ଦିନ ଭିତରେ ଆସିଯିବ। ଯଦି ଆସିଲା ପରେ ଅନବକ୍ସିଂ କରିକି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
ଓକେ, ଏଇଠି କେତେ ଦୁଷ୍ଟ ହେଉଛନ୍ତି ଦେଖନ୍ତୁ।
ତ ଆଜିର ଦିନ ସାରାର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ପୂଜା କତରୁ ଆରମ୍ଭ କରି ଘର ଖାଇବା ପିଇବା ଯାଏଁ ସବୁକିଛି ଏନ୍ଜୟ କଲେ ଆପଣମାନେ ଦେଖିକି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ହୃଦୟରୁ ଗୋଟେ କମେଣ୍ଟ କରିବେ ଆମମାନଙ୍କ ପାଇଁ। ତ ମୁଁ ଜାଣିପାରୁନି ଯେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ ତ କରୁନାହାନ୍ତି ନା। ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କଲେ ମୋର ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆପଣମାନେ ଯେଉଁ ଟାଇପ୍ରେ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଠିକ୍ ଅଛି, ବହୁତ କିଛି ଗପି ନେଲି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଡେଲି ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହୁଛି, ଲଭ୍ you all, Jay Jagannath.